ସୁପ୍ରଭାତ ପିଲାମାନେ, ଆମେ ଆଜି ତୁମର ଦୀପଶିଖା ବିଷୟରେ ଆଉ ଯେତିକି ଅବଶିଷ୍ଟାଂଶ ଅଛି ଆମେ ଏତକ ପଢ଼ିକି ବୁଝିବା। ଯେତେବେଳେ ଦାମ ଗୋଛାଇତ ଶୁଣିଥିଲେ, ରତ୍ନାର ବାପା ଦାମ ଗୋଛାଇତ ଯେତେବେଳେ ଶୁଣିଥିଲେ ତାଙ୍କ ପୁଅର ପ୍ରୋଜେକ୍ଟ ଫାଷ୍ଟ ହେଇଛି ଏବଂ ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇବ, ସେତେବେଳେ ସେ ବହୁତ ଖୁସି ହେଇଯାଇଥିଲେ। ଆଉ ତାଙ୍କ ରଘୁନାଥ ସାର୍ଙ୍କୁ ସେ ଉତ୍ତର ଦେଇଥିଲେ ଯେ ଏଗୁଡ଼ିକ ସବୁ ଆପଣଙ୍କର ସାହାଯ୍ୟର ଫଳ ଆଉ କଲ୍ୟାଣର ଫଳ। ତାପରେ ଆମେ ଯିବା। ସଦାନନ୍ଦ, ନା ଗୋଛାଇତେ, ସେମିତି କୁହନା। ଏଥିରେ ଋଣ ଦବା ନବାର କଥା ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ି ନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି। ସଦାନନ୍ଦ ସାର୍ ବୁଝେଇ ଦେଇଛନ୍ତି, ନା ଗୋଛାଇତ, ଏଥିରେ ଆମେ କାହାକୁ ଋଣ ଦେଇନୁ କି ଆମଠୁ କେହି ଋଣ ନେଇନାହାନ୍ତି। ତେଣୁକରି ଏଥିରେ ଋଣ ଦେବା ନେବାର କଥା କୁହ ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ସାର୍ କ'ଣ କହୁଛନ୍ତି ଯେ ଆମେ ପିଲାଟି ପ୍ରତି ଆମର କେବଳ ଆମର କର୍ତ୍ତବ୍ୟ କରୁଛୁ, ଆମେ କାହାରିକୁ ଋଣ ଦେଇ ନାହୁଁ। ନୀଳରତ୍ନ ପାଖରେ ପ୍ରତିଭା ଅଛି। ନୀଳରତ୍ନ ଏଟା କାହାକୁ କୁହାହେଇଛି ନା ରତ୍ନକୁ କୁହାହେଇଛି। କାହିଁକି କୁହାହେଇଛି ନା ନୀଳ ରତ୍ନ ଗୋଟିଏ କ'ଣ ମୂଲ୍ୟବାନ ବସ୍ତୁ ଆଉ ତାର ରଙ୍ଗ ହେଉଛି ନୀଳ, ହେଲା କି? ସେଥିପାଇଁ ନୀଳରତ୍ନକୁ ରତ୍ନାକୁ ନୀଳରତ୍ନ ସହିତ କ'ଣ ହେଇଛି? ତୁଳନା କରାଯାଇଛି। ସେଇଭଳି ଉଜ୍ଜଳ ଆଉ ମୂଲ୍ୟବାନ ବସ୍ତୁ ସହିତ କ'ଣ ରତ୍ନକୁ ତୁଳନା କରାଯାଇଛି। ନୀଳରତ୍ନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମକୁ ଜାରି ରଖିଛି। ଉଦ୍ୟମ ମାନେ କ'ଣ? ଚେଷ୍ଟାକୁ ସେ ଜାରି ରଖିଛି। କହିଲେ ସେ ଦୁଃଖ କଷ୍ଟ ଏତେ ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ସେ ଭିତରେ ସେ କ'ଣ କରୁଛି? ସେ ଭାଙ୍ଗି ପଡ଼ିନାହିଁ, ଅର୍ଥାତ୍ ସେ ନିଜ ମନକୁ ଦୁର୍ବଳ କରିଦେଇନାହିଁ। ସେ କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ସେ କଠିନ ପାଠ ପଢ଼ିବା ପାଇଁ ସେ ବହୁତ ପରିଶ୍ରମ କରିଛି ଆଉ ତାର ଚେଷ୍ଟା ମଧ୍ୟ ସେ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି। ସାର୍ ବୁଝେଇ ଦେଉଛନ୍ତି, ସେ ତ ଭଲ ପରିଶ୍ରମ କରି ଭଲ ପାଠ ପଢ଼ୁଛି ବୋଲି ସରକାର ତାକୁ ବୃତ୍ତି ଦେଉଛନ୍ତି। ଦାମ, ଏସବୁ ଆପଣଙ୍କ ଦୟାର ଫଳ ଆଜ୍ଞା। ତାଙ୍କ ବାପା କହୁଛନ୍ତି, ନାଇଁ ସାର୍, ଏସବୁ ଆପଣଙ୍କ ଦୟାର ଫଳ। ଆପଣ ସିନା ଦୟା କଲେ ବୋଲିକି ମୋ ପିଲାଟି ଏତେ ଦୂର ପାଠ ପଢ଼ିକି ବୃତ୍ତି ପାଉଛି। ମୋ ପୁଅ ଉପରେ ଆପଣଙ୍କର ଦୟା ସବୁଦିନ ରହିଥାଉ। ଦାମ ଗୋଛାଇତ କହୁଛନ୍ତି, ଏହିଭଳି ଦୟା ଆପଣମାନଙ୍କର ମୋ ପୁଅ ଉପରେ ସବୁଦିନ ରହିଥାଉ। ସଦାନନ୍ଦ, ନୀଳରତ୍ନ ଖାଲି ତୁମର ପୁଅ ନୁହେଁ। ସଦାନନ୍ଦ ବୁଝେଇ ଦେଉଛନ୍ତି, ନୀଳରତ୍ନ ଖାଲି ତୁମର ପୁଅ ନୁହେଁ, ସେ ମାଇନର ସ୍କୁଲ ହେଡ୍ ସାର୍ ଏଇ ରଘୁନାଥ ବାବୁଙ୍କର ପୁଅ, ମୋରି ପୁଅ। ସେ କହିଲେ ସେ ନୀଳରତ୍ନ କେବଳ ତମର ପୁଅ ନୁହେଁ, କାହାର? ରଘୁ ସାର୍ଙ୍କର ବି ପୁଅ ଆଉ ମୋର ମଧ୍ୟ ପୁଅ। ସେ ଆମ ମାଟିର ଗୌରବ, ହେଲା କି? ସେ କହୁଛନ୍ତି ଆମ ଜନ୍ମ ମାଟିର ସେ ହେଉଛି କ'ଣ? ଗୌରବ ବା ସମ୍ମାନ। ମୋର ବିଶ୍ୱାସ ସେ ଆହୁରି ଆହୁରି ନାଁ କରିବ। ସେ କହୁଛନ୍ତି ମୋର ସମ୍ମାନ, ସେ ଆହୁରି ନାଁ କରିବ, ଅର୍ଥାତ୍ ସେ ଆହୁରି ଆହୁରି ନାଁ କରିବ ଅର୍ଥ ଯଶ ଅର୍ଜନ କରିବ, ଆମ ସମସ୍ତଙ୍କର ନାଁ ରଖିବ, ହେଲା କି? ଆମର ସମସ୍ତଙ୍କ ନାଁ ରଖିବ ମାନେ କ'ଣ? ସୁନାମ ଅର୍ଜନ ସେ କରିବ, ଅର୍ଥାତ୍ ଆମ ସମସ୍ତଙ୍କର ସେ ସୁନାମ ଅର୍ଜନ କରିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟେ ସୁନ୍ଦର ଫୁଲକୁ ମାଡ଼ି ମକଚି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ। ଉଠି ଠିଆ ହେଲେ। ସଦାନନ୍ଦ ସାର୍ କହିଲେ ଗୋଟେ ଫୁଟି ଆସୁଥିବା ସୁନ୍ଦର ଫୁଲଟିକୁ ବୁଝେଇଥିଲି, ମାଳି ଚକଟି ଆମେ କାହିଁ ନଷ୍ଟ କରିଥିବା? ତାର ସୌରଭ ସେ ବିତରଣ କରୁ, ତାର ପ୍ରତିଭାକୁ ସେ ପ୍ରସ୍ଫୁଟିତ କରୁ, ହେଲା କି? ଏହା କହିକି ସଦାନନ୍ଦ ସାର୍ କ'ଣ କଲେ? ଉଠିକି ଛିଡ଼ା ହେଲେ, ଅର୍ଥାତ୍ ସେ ଯିବା ପାଇଁ ବାହାରିଲେ। ରଘୁନାଥ, ଆପଣ ତରତର ଥିବା ପରି ଜଣାପଡ଼ୁଛି, କୁଆଡ଼େ ବାହାରିଛନ୍ତି ନା କ'ଣ? ରଘୁନାଥ ସାର୍ ସଦାନନ୍ଦ ସାର୍ଙ୍କୁ ପଚାରୁଛନ୍ତି ଯେ ଆପଣ ଏମିତି ତରତର ହେଉଛନ୍ତି ଯିବା ପାଇଁ, କୁଆଡ଼େ ଯିବେ ନା କ'ଣ? ସଦାନନ୍ଦ, ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲ ଯିବାକୁ ପଡ଼ିବ। ସଦାନନ୍ଦ ସାର୍ କହୁଛନ୍ତି, ନା, ଆଉ କୁଆଡ଼େ ଯିବି ନାହିଁ, ସ୍କୁଲକୁ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଗୋଟେ ସଭାର ଆୟୋଜନ ହେଉଛି। ସେ କହିଲେ ଆଜି ପରା ଆମ ସ୍କୁଲରେ ଗୋଟେ ସଭାର ଆୟୋଜନ ହେଉଛି। ନୀଳରତ୍ନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ହେଲେ ଆମ ସ୍କୁଲରେ ଯେଉଁ ଆମର ବିଜ୍ଞାନ ମେଳା ହୁଏ, ସେ ବିଜ୍ଞାନ ମେଳାରେ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଆସିଥାନ୍ତି, ହେଲା କି? ସେ ପ୍ରୋଜେକ୍ଟର ବିଭିନ୍ନ ପ୍ରକାର ନାଁ ଥାଏ। ତେଣୁ ନୀଳରତ୍ନ ଯେଉଁ ପ୍ରୋଜେକ୍ଟ କରିକି ନେଇଥିଲା, ସେ ପ୍ରୋଜେକ୍ଟର ନାମ କ'ଣ ଥିଲା ନା ମଙ୍ଗଳ ଗ୍ରହରେ ବସତି ସ୍ଥାପନ, ହେଲା କି? ସେ କହୁଛନ୍ତି ସେଇ ନୀଳରତ୍ନ ପ୍ରୋଜେକ୍ଟ ବିଷୟରେ ଗୋଟେ ସଭା ହେବ। ସେଇ ସଭାରେ ନୀଳରତ୍ନ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମୟରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ହେଲା କି? କହୁଛି ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା। ଆମର ଯେମିତି ଆମେ ଯେଉଁଥିରେ ସବୁ ପ୍ରଶ୍ନପତ୍ରରେ ଫାଷ୍ଟ ହେଇକି ଆସିଲେ, ବିଜ୍ଞାନ ଫାଷ୍ଟ ଆସିଲେ, ଆମେ ତମମାନଙ୍କୁ କ'ଣ ଆଉ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧନା ଜଣାଉ। ସେ କହୁଛନ୍ତି ସ୍କୁଲ ତରଫରୁ ତାଙ୍କୁ, କାହାକୁ? ନୀଳରତ୍ନକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳ ଲୋକମାନଙ୍କୁ ଡକାଯାଇଛି। କହିଲେ ଆମ ଅଞ୍ଚଳର ବା ଆମ ଗାଁର ଲୋକମାନଙ୍କୁ ଡକାଯାଇଛି। ନୀଳରତ୍ନ, ତୁ ଆ ମୋ ସାଙ୍ଗରେ, ବିଜ୍ଞାନ ଶିକ୍ଷକ ଲଲିତ ସାର୍ଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ। କହିଲେ ତୁ ଯେତେବେଳେ ନୀଳରତ୍ନ ଯେତେବେଳେ ବୁଝେଇବ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପ୍ରୋଜେକ୍ଟ ବିଷୟରେ, ତେଣୁକରି ତୁ ଆ ମୋ ସାଙ୍ଗରେ, ବିଜ୍ଞାନ ଶିକ୍ଷକ ଯେଉଁ ଲଲିତ ସାର୍ ଅଛନ୍ତି ତାଙ୍କ ସହିତ ତୁ ପରାମର୍ଶ କରି ଆଉ ଟିକେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ।
ରଘୁନାଥ ଓ ଦାମଙ୍କ ଉଦ୍ଦେଶ୍ୟରେ, ନୀଳରତ୍ନର ବାପା ତ ଏଠି ଅଛନ୍ତି, ତାଙ୍କୁ ମୋର ନିମନ୍ତ୍ରଣ ରହିଲା, ତାଙ୍କୁ ସାଙ୍ଗରେ ଧରି ରଘୁବାବୁ ଆପଣ ସଭାକୁ ଆସିବେ ନିଶ୍ଚୟ। ରଘୁନାଥ ସଦାନନ୍ଦ ସାର୍ କହିଦେଇକି ଗଲେ ଯେ ରଘୁନାଥ ସାର୍, ତାଙ୍କ ଦାମଙ୍କ ସହିତ ଏଇଠି ଅଛନ୍ତି, ଅର୍ଥାତ୍ ରତ୍ନ ତା ବାପା ଏଇଠି ଅଛନ୍ତି, ତାଙ୍କୁ ଧରିକି ଆମ ସଭାରେ ଆପଣ ଦୁଇ ଜଣ ଯାକ ଉପସ୍ଥିତ ରହିବେ, ମୋର ନିମନ୍ତ୍ରଣ ରହିଲା। ସଦାନନ୍ଦ ଓ ନୀଳରତ୍ନ ବାହାରିଗଲେ। ସଦାନନ୍ଦ ସାର୍ ରତ୍ନାକୁ ଧରିକି କ'ଣ କଲେ? ବାହାରିଗଲେ। ରଘୁନାଥ, ଦେଖିଲ ତ ଗୋଛେଇତେ, ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତ୍ନା ଆଜି ଆମ ଅଞ୍ଚଳରେ ନୀଳରତ୍ନ। ସେ ଦିନେ ହେବ ଆମ ଦେଶର ଉଜ୍ଜଳ ମଣି। ସେ ମଣିର ତେଜ ଝଲସି ଉଠିବ। ଆମ ନୀଳରତ୍ନ ହେଉଛି ଏକ ଜ୍ୱଳନ୍ତ ଦୀପଶିଖା। ସେ ରଘୁନାଥ ସାର୍ କ'ଣ ବୁଝାଉଛନ୍ତି ନା, ଦେଖିଲ ତ, ସେଇ ଚାହା ଦୋକାନରେ ପଡ଼ି ସେଦିନ ମାଡ଼ଗାଳି ଖାଉଥିବା ପିଲାଟି ଆଜି କେତେ ଉଚ୍ଚ ସ୍ଥାନରେ ପହଞ୍ଚିଛି। ସେ କ'ଣ କହୁଛି? ସିଏ ଆଜି ଆମ ଅଞ୍ଚଳରେ ସେ ହେବ ନୀଳ ରତ୍ନ। ସିଏ ଦିନେ ଆମ ଦେଶର ଉଜ୍ଜଳ ମଣି। ସେ କ'ଣ କଲେ? ସିଏ ଆମ ଦେଶର, ସେ ଭବିଷ୍ୟତରେ, ଅର୍ଥାତ୍ ସେ ଭବିଷ୍ୟତରେ ଆମ ଦେଶର ସେ ଉଜ୍ଜଳ ମଣି ହେବ। ସେ ମଣିର ତେଜ ଝଲସି ଉଠିବ। ତା ଦେହରୁ ଯେଉଁ ତେଜ ଝଲସି ଉଠିବ, ତାର ଯେଉଁ ଗୌରବ, ସେ ତାର ପ୍ରତିଭାକୁ ଯେଉଁ ପ୍ରସ୍ଫୁଟିତ କରିବ, ସେଥିରେ କ'ଣ କରିବ? ଆମ ଅଞ୍ଚଳ ବା ଆମ ଦେଶ ମଧ୍ୟ ଝଲସି ଉଠିବ। ଆମ ନୀଳରତ୍ନ ହେଉଛି ଏକ ଜ୍ୱଳନ୍ତ ଦୀପଶିଖା। ଏତିକିବେଳେ ଜଗୁ ସାହୁ ଚା 2 କପ୍ ଧରି ପହଞ୍ଚି। ରଘୁନାଥ, ଦେଖିଲ ଜଗୁ, ତମେ ସେଦିନ ଯାହାକୁ ମାଡ଼ ମାରୁଥିଲ, ସେ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟିଏ ପରି ସେ ଆଲୋକରେ ଆମକୁ ସମସ୍ତଙ୍କୁ ଆମେ ସମସ୍ତେ ଆଲୋକିତ। କ'ଣ କହିଲେ? ସେ ଜଗୁ ସାହୁ ସେତିକି ଚା ଧରିକି ପହଞ୍ଚିଛି, ହେଲେ ତାକୁ ରଘୁ ସାର୍ ଦେଖାଉଛନ୍ତି, ଦେଖିଲ ଜଗୁ, ତମେ ଯୋଉଦିନ ଦିନେ ଯାହାକୁ ମାରୁଥିଲ, ସେ ଆଜି ଆମ ଅଞ୍ଚଳର କ'ଣ ହେଇଛି? ଗର୍ବ ହେଇଛି। ଦୀପ ଶିଖାଟିଏ ପରି ତାର ଆଲୋକରେ ଆମେ ସମସ୍ତେ ଆଲୋକିତ। ଯେମିତି ଛୋଟିଆ ଦୀପ ଶିଖାଟିଏ ବଡ଼ ଅନ୍ଧାରକୁ କ'ଣ କର ଦୂର କରିପାରେ, ସେ ତାର ଦୀପ ଶିଖାଟିରେ ଚାରିଆଡ଼ର ଅନ୍ଧାର ଦୂରୀଭୂତ ହୁଏ, ସେଇଭଳି ଦୀପ ଶିଖାଟିଏ କ'ଣ କରୁଛି? ତାର ରତ୍ନାର ଦୀପଶିଖାଟିରେ ଆମ ଆଲୋକରେ ଆମେ ସମସ୍ତେ ଆଜି ଆଲୋକିତ ହେଇଛନ୍ତି ବୋଲି କେମିତି ରଘୁନାଥ ସାର୍ ବୁଝେଇଛନ୍ତି। ଜଗୁ, ଆଜ୍ଞା କଥାରେ ଅଛି, ଜଗୁ ସାର୍ କ'ଣ କହୁଛି? ଆଜ୍ଞା କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ଅର୍ଥାତ ମହତ ଲୋକଟି ମହତ ଲୋକର ଗୁଣକୁ ସେ ଚିହ୍ନି ପାରେ। ହେଲେ କି ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା। ଜଗୁ ସାହୁ କହୁଛି ତାହେଲେ ଏଠି କ'ଣ ଆଜ୍ଞା କଥାରେ ଅଛି ଗୁଣ ଚିହ୍ନ, ଅର୍ଥାତ୍ ମହତ ତାନେ ଉପଯୁକ୍ତ ଲୋକଟି ଉପଯୁକ୍ତ ଲୋକର ଗୁଣ ଚିହ୍ନିପାରେ। ଅର୍ଥାତ୍ ଜଣେ ଶିକ୍ଷକ ସେ ପାଠପଢ଼ାର ମହତ୍ଵ କ'ଣ ସେ ଜାଣିପାରିବ। ଜଣେ ବଣିଆ ସେ ସୁନାଟା କୋଉଟା ଅସଲି ସୁନା କୋଉଟା ନକଲି ସୁନା ସିଏ ଚିହ୍ନି ପାରିବ। ହେଲା କି ତାକୁ ସେଇଥିପାଇଁ କୁହାଯାଇଛି ଗୁଣ ଚିହ୍ନେ ଗୁଣିଆ। ଯାହାର ଯୋଉ ଗୁଣ ସେ ସେଇ ଗୁଣର ଅଧିକାରୀ ଯେଉଁମାନେ ସେ ତାକୁ ଚିହ୍ନି ପାରିବେ। ସେଥିପାଇଁ କହୁଛନ୍ତି, ସେ କହୁଛି ଆପଣ ସିନା ଗୁଣ ଚିହ୍ନିଲେ, ଅର୍ଥାତ୍ ପାଠପଢ଼ା କ'ଣ, ରଚନା କ'ଣ, ରଚନା ପାଠ ପଢ଼ିବା ଦ୍ୱାରା କ'ଣ ହବ, ତମେ ଆପଣ ସିନା ଚିହ୍ନି ପାଇଲେ, କାରଣ ଆପଣ ଶିକ୍ଷିତ ବୋଲିକି ଚିହ୍ନି ପାଇଲେ। ଆମେ ମୂର୍ଖ ଯଦି ବୁଝନ୍ତୁ ତେବେ ସତରେ ବଦଳି ଯାଆନ୍ତା ଆଜ୍ଞା। ସେ କହୁଛି ଯଦି ଆମେ ମୂର୍ଖମାନେ, ଅର୍ଥାତ୍ ଆମେ ଯଦି ପାଠ ନ ପଢ଼ିଥାନ୍ତୁ ତାହେଲେ ଆମେ ବି ଚିହ୍ନି ପାରିଥାନ୍ତୁ। ଆମେ ତ ମୂର୍ଖ ଲୋକ, ଆମେ ତେଣୁକରି ପାଠର ମହତ୍ଵ କିଛି ବୁଝିପାରିଲୁ ନାହିଁ। ତେଣୁକରି ଯଦି ଆମେ ପାଠ ପଢ଼ିକି ଆର ମହତ୍ଵ ବୁଝନ୍ତୁ ତାହେଲେ ଦେଶ ମଧ୍ୟ ବଦଳି ଯାଆନ୍ତା ଆଜ୍ଞା। ଅର୍ଥାତ୍ ଏଠି ଅନ୍ଧବିଶ୍ୱାସ ଆଉ ଅଶିକ୍ଷିତ ଏଇସବୁ ଜିନିଷ ଆମ ଦେଶରେ ରୁହନ୍ତା ନାହିଁ। ଆଜି ଏତିକି ପଢ଼ିଲେ। ଧନ୍ୟବାଦ ପିଲାମାନେ। ତମର କିଛି ଲେଖିଦେଇଛି, ତମେ ଏତିକି ଖାତା ଲେଖିନେବ। ଗୁଣ ଚିହ୍ନେ ଚିହ୍ନିଆ, ଠିକ୍ ଲୋକର ମହତ୍ଵ ଗୁଣକୁ ଚିହ୍ନିବା, ନାଁ କରିବା, ଯଶ ଅର୍ଜନ କରିବା, ଏଗୁଡ଼ା ଟିକେ ନାଁ କରିବା, ନାଁ ରଖିବା, ଏଇଟାକୁ ଟିକେ ଭଲ ଭାବରେ ଇଏ କରିବା। ମଝିରେ ଟିକେ କ'ଣ ଭୁଲ ଆମେ ଲେଖିଦିଅନ୍ତି। ନାଁ କରିବା, ଯଶ ଅର୍ଜନ କରିବା, ନାଁ ରଖିବା, ସୁନାମ ରଖିବା, ମୁହଁ ଉଜ୍ଜଳ କରିବା, ସମ୍ମାନ ଅର୍ଜନ କରିବା। ଏତିକି ଆମେ ଖାତା ଲେଖିଦେଇଥିବା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅଭ୍ୟାସଟିକୁ ଆଲୋଚନା କରିବି। ଧନ୍ୟବାଦ ପିଲାମାନେ।